ଚଳଚ୍ଚିତ୍ର 13ରେ ଶୁଭମୁକ୍ତି ହେବା ନେଇ ସାମ୍ବାଦିକ ସମ୍ମିଳନୀ। ପତଙ୍ଗ ହେଉଛି ଏକ ପ୍ରକୃତ କାହାଣୀ ଉପରେ ଆଧାରିତ ଏକ ଚଳଚ୍ଚିତ୍ର, ଯାହାକୁ ଆମେ ସମସ୍ତେ ପ୍ରତିଦିନ ଟ୍ରେନରେ ଦେଖିବାକୁ ମିଳେ। ପତଙ୍ଗ ଗରିବ ଏବଂ ଅସହାୟ ସମାଜର ପ୍ରତ୍ୟାଖ୍ୟାନ ସନ୍ତାନ, ଯାହାର ମାତା କିମ୍ବା ପିତା ନାହାନ୍ତି ଏବଂ ଯିଏ ଟ୍ରେନରେ ଭିକ୍ଷା ମାଗନ୍ତି, ଝାଡ଼ୁ କରନ୍ତି ଏବଂ ସେମାନେ ରୋଜଗାର କରୁଥିବା ଅର୍ଥରେ ପେଟ ଭରନ୍ତି ଏବଂ ବିଭିନ୍ନ ପ୍ରକାରର ନିଶା ବ୍ୟବହାର କରନ୍ତି। ସେମାନଙ୍କର ଜୀବନ ଏହିପରି, ସେମାନେ ଖାଦ୍ୟ ଖାଇଲେ ଖାଆନ୍ତି, ନହେଲେ ନ ପାଇଲେ ଫୁଟପାଥରେ ଭୋକିଲା ଶୁଅନ୍ତି। ଏହା ହେଉଛି ସେମାନଙ୍କର ଜୀବନ। ଏହା ଏପରି ଏକ ଚଳଚ୍ଚିତ୍ର, ତାହା ଦେଖିବା ପରେ ତୁମର ଆତ୍ମା କମ୍ପିତ ହେବ। ଏହି ଚଳଚ୍ଚିତ୍ରର କାହାଣୀ 13 ଗରିବ, ଅନାଥ ଏବଂ ଅସହାୟ ପିଲାଙ୍କ ଜୀବନ ଉପରେ ଆଧାରିତ। ଆପଣ ସମସ୍ତେ ଏହାକୁ ବହୁତ ପସନ୍ଦ କରିବେ। ଏହି ଚଳଚ୍ଚିତ୍ରଟି 13 ସେପ୍ଟେମ୍ବରରେ ମୁକ୍ତିଲାଭ କରୁଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେଟରୁ ସାର୍ଟିଫିକେଟ୍ UA ଗ୍ରହଣ କରିଥିବା ରାଉରକେଲାଠାରୁ ଏହା ହେଉଛି ପ୍ରଥମ ହିନ୍ଦୀ ଫିଚର ଚଳଚ୍ଚିତ୍ର ଏବଂ ଏହି ଫିଲ୍ମର କାଷ୍ଟ ପ୍ରାୟତଃ ରାଉରକେଲା ଏବଂ ଓଡ଼ିଶାର ଅଟେ ଏବଂ ପୁରା ସୁଟିଂ ରାଉରକେଲା ଅଞ୍ଚଳରେ ଘଟିଥିଲା। ଓଡ଼ିଶା ସରକାରଙ୍କୁ ଏକ ଚିଠି ଲେଖାଯାଇଛି, ସ୍କୁଲ ଏବଂ ବସ୍ତି ଅଞ୍ଚଳର ପିଲାମାନେ ଏହି ଚଳଚ୍ଚିତ୍ରକୁ ରିହାତି ମୂଲ୍ୟରେ ଦେଖିପାରିବେ। ଆଶା କରୁଛି ସରକାର ସକାରାତ୍ମକ ପଦକ୍ଷେପ ନେବେ।
ମୋ ନାଁ ଅଛି ବିଭୂତି ଗୁପ୍ତା। ମୁଁ ରାଉରକେଲାରେ ରହୁଛି ଆଉ ଗୋଟେ ସ୍କୁଲ ଟିଚର ମୁଁ ଅଛି। ଗଠନ ହେଇଛି। ମୁଁ ଟ୍ରେନରେ, ଆପଣମାନେ ବି ଦେଖିଥିବେ, ଟ୍ରେନରେ ଯିବା ସମୟରେ ଛୋଟ ଛୋଟ ପିଲାମାନେ ଝାଡ଼ୁ ମାରନ୍ତି। ଟ୍ରେନରେ ଝାଡ଼ୁ ମାରିଲା ପରେ ଯଦି ତାଙ୍କୁ ଆପଣ ଖାଇବାକୁ କହିବେ କି ତମେ ଖାଇବାକୁ ନିଅ କିମ୍ବା ମୋ ଘରେ ଚାଲ, ତମକୁ ଭଲ ପାଠ ପଢ଼େଇବି, ସେମାନେ ମାନିବେ ନାହିଁ। ସେମାନେ ଟଙ୍କା ମାଗିବେ। ଟଙ୍କା ନେଇକି ସେମାନେ ଏଡିକ୍ସନ୍ କରନ୍ତି, ନିଶା କରନ୍ତି। ନିଶା କରିକି ତାର ଲାଇଫଟା ସ୍ପଏଲ୍ ହେଉଛି। ସେ ଜିନିଷ ଦେଖିକି ଏ ଫିଲ୍ମଟା କରିବା ପାଇଁ ମୋର ମାଇଣ୍ଡରେ ଆସିଲା।
ଏଇଟା ଆପଣଙ୍କର କଣ କମର୍ସିଆଲ ରହିବ ନା ଆପଣ ଏମିତି ଗୋଟେ କରିଛନ୍ତି ଲୋକଙ୍କୁ କିଛି?
ମୁଁ କିଛି ଭାବିନି କି ଫିଲ୍ମଟା କାହିଁକି ହଉଛି। କମର୍ସିଆଲାଇଜ କରିବା ଲାଗି ବି ମୋର କିଛି ବିଚାର ନାହିଁ। ଫିଲ୍ମଟା ହେଲା ଆଉ ମୁଁ ସମସ୍ତ ଓଡ଼ିଆବାସୀକୁ ମୁଁ ସମର୍ପିତ କରୁଛି। ଫିଲ୍ମଟା ଦେଖନ୍ତୁ, କେତେ ଲାଭ ହେବ, କେତେ ହେବ, ସେଟା ମୁଁ ଭାବିନି।
କଣ ଆଜି ରଖିଛନ୍ତି, ଏମିତି ଗୋଟେ ଡିଫରେନ୍ସ ଅଛି ଯେମିତି ଲୋକମାନେ ଆଟ୍ରାକ୍ଟିଭ ହେବେ?
ଏ ମୁଭିଟା ରିଅଲ ଷ୍ଟୋରି ଉପରେ ଅଛି। 13ଟା ପିଲା, ତାଙ୍କ ଉପରେ ଆମେ ରିସର୍ଚ୍ଚ କରୁଛୁ, ଦେଖିଛୁ, ତାଙ୍କୁ ଅବଜର୍ଭ କଲା ପରେ ଷ୍ଟୋରି ମାଧ୍ୟମରେ ଫିଲ୍ମଟା ଆମେ ଦେଇଛୁ। ଆଉ ରିଅଲ ଷ୍ଟୋରି ଅଛି ଏଟା ପୁରା।
ଏଟା ସୁଟିଂ କୋଉ ଜାଗାରେ?
ଏହାର ସୁଟିଂ ପୁରା ରାଉରକେଲାରେ ପାଖାପାଖି ଏରିଆରେ ହେଇଛି, କାହିଁକି ଆମର ବଜେଟଟା ବେଶୀ ନଥିଲା, ତେଣୁ ଖାଲି ରାଉରକେଲା ଏରିଆରେ ସୁଟିଂଟା ହେଲା। ଆଉ ସବୁ ଲୋକାଲ କଳାକାର ବାରିପଦାର, ଭୁବନେଶ୍ୱରରେ ସବୁ ଲୋକାଲ କଳାକାର ଫିଲ୍ମରେ କରିଛନ୍ତି। ଆଉ ଫିଲ୍ମର ସବୁର ବଡ଼ ଜିନିଷ ଅଛି କି ଫିଲ୍ମ ରିଲିଜ ହେବା ଆଗରୁ ହିଁ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡଟା ପାଇଲା ଖଜୁରାହୋରେ, ଆଉ ଦୁଇ କ୍ୟାଟେଗୋରୀରେ ଆମର ଆୱାର୍ଡ ପାଇଲା, ନ୍ୟାସନାଲ ଆୱାର୍ଡ। ନିର୍ମଲ ପାଣ୍ଡେ ଫିଲ୍ମ ଫେଷ୍ଟିଭାଲ ଯୋଉ ହେଇଥିଲା ଭୋପାଳରେ 10 ଅଗଷ୍ଟ 2024ରେ, ସେଠି ଦୁଇ କ୍ୟାଟେଗୋରୀରେ ଆମର ଫିଲ୍ମଟା ଆୱାର୍ଡ ପାଇଲା, ଗୋଟେ ବେଷ୍ଟ ପ୍ରଡକ୍ସନ ପାଇଁ, ଆଉ ଗୋଟେ ନୂଆ ପିଲା ଯୋଉ ବିବେକ ଗୁପ୍ତା ରୋଲ କରିଛି, ତାକୁ ମିଳିଲା ବେଷ୍ଟ ଅପକମିଂ ହିରୋ ଆୱାର୍ଡଟା। ତ ସେ ସମୟରେ ମୋର ଟିକେ ସେଲ୍ଫ କନଫିଡେନ୍ସ ବଢିଲା କି ରିଲିଜ ହେବା ଆଗରୁ ଆମ ଫିଲ୍ମଟା ଏତେ ସମ୍ମାନ ପାଉଛି, ମାନେ ୟାକୁ ନିଶ୍ଚିତ ଆମର ଲୋକଙ୍କ ବେଶୀ ରେସ୍ପନ୍ସଟା ମୁଁ ପାଇବି।
ୟା ବଜେଟ କେମିତି କଣ ଆପଣଙ୍କର?
ବହୁତ କମ ବଜେଟ ହେଇଛି, କାହିଁକି କଳାକାର ମତେ କେହି ତ ଟଙ୍କା ନେଇନାହାନ୍ତି, ଯାହା ଟିକେ ମୋର ଖର୍ଚ୍ଚ ହେଇଛି। ଆଉ ମୁଁ ଯୋଡ଼ିବି ନାହିଁ କି କେତେ ବଜେଟରେ ଫିଲ୍ମଟା ହେଇଗଲା, କିନ୍ତୁ ବହୁତ କମରେ ହେଇଛି। ଲୋକ ଶୁଣିଲେ ହସିବେ କି ଏତେ ଟଙ୍କାରେ ଫିଲ୍ମଟା ବି ହେଇପାରିବ।
ଚଳଚ୍ଚିତ୍ରର ମୁଖ୍ୟ ପରାମର୍ଶଦାତା ଆଡଭୋକେଟ୍ ସତ୍ୟବ୍ରତ ଓଝା, ନିର୍ମାତା ବିଭୂତି କୁମାର ଗୁପ୍ତା, ନିର୍ଦ୍ଦେଶକ କମ୍ କାହାଣୀ ଲେଖକ ଡକ୍ଟର ମାଧବଚନ୍ଦ୍ର ପରିଜା, ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଧର୍ମବୀର ଭାରତୀ, ସିନେମାଗ୍ରାଫି ଚିତ୍ତରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅନୁପ ସିଂହ, ସଙ୍ଗୀତ ରଚନା ଛଟୁ ରାଉତ, ଗୀତ ବିଭୂତି ଗୁପ୍ତା ଏବଂ ପ୍ରବୀଣ କୁମାର, ଗାୟକ ଆଲୋକ କୁମାର, ଛଟୁ ରାୟତ ଏବଂ ଇନ୍ଦୁ ସୋନାଲି, ନୃତ୍ୟ ନିର୍ଦ୍ଦେଶକ ପ୍ରୀତମ ଏବଂ ପୂଜା ଅଧିକାରୀ। ମୁଖ୍ୟ ଚରିତ୍ରଗୁଡ଼ିକ ହେଉଛି ବିବେକ ଗୁପ୍ତା, ଅସିତ ପତି, ସତ୍ୟବ୍ରତ ଓଝା, ସ୍ୱପ୍ନ ଭୋଜ, ପୁନମ କୁମାରୀ, ଡକ୍ଟର ଧରମବୀର ଭାରତୀ, ଜ୍ୟୋତ୍ସ୍ନା ମିଶ୍ର, ନିରାକାର ପାଢ଼ୀ, ରାଜେଶ ରାଜୁକା, କହ୍ନେୟା ଗୁପ୍ତା, ଜିଏସ୍ ଚନ୍ଦ୍ରଶେଖର, ରବି ଚନ୍ଦ୍ରଙ୍କ ସହିତ 13 ଜଣ ଶିଶୁ କଳାକାର ମୁଖ୍ୟ ଭୂମିକାରେ ଅଛନ୍ତି। Bureau report, SM news.